ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଝିଅ ଜନ୍ମଦିନରେ ବହୁତ ଖାଇବା ବଞ୍ଚି ଯାଇଛି। ସୋ ଜନ୍ମଦିନରେ ଏତେ ଗୁଡ଼ା ଖାଇବା ବଞ୍ଚି ଯାଇଛି, ତ ଭାବିଲୁ ଫୋପାଡ଼ିବୁ କାହିଁ, ଗରିବମାନଙ୍କୁ ଖାଇବାକୁ ଦେଇଦେବୁ। ତ ସେଥିପାଇଁ ସବୁ ଆମର ପ୍ୟାକ୍ ହେଇଯାଇଛି, ଚାଲୁ ଦେବା ପାଇଁ। ସବୁ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ମୁଁ କୋଉଠି କୋଉଠି ଦେଉଛି, କ'ଣ କେମିତି ଦେଉଛି, ଚାଲନ୍ତୁ ଦେଖିବା।
ସୋ ଆମେମାନେ ଦୁଇଟା ସ୍କୁଟିରେ ଧରିକି ବାହାରି ଗଲୁ। ମୁଁ ଆଉ ଅମିତ ଆଉ ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ, ଗୋଟେ ଦୁଇଟା ଗାଡ଼ିରେ ଧରିକି ବାହାରି ଗଲୁ। ତ ଷ୍ଟାର୍ଟିଂ ହେଲା ଆମର ଏ ଗଳିରୁ, ଯେଉଁଟାକି ଆମର ଛତ୍ରବଜାର ଗଳି। ସେଇଠି କିଛି ଭାଇ ଟ୍ରଲିରେ ଯାଉଥିଲେ, ସେମାନଙ୍କୁ ଦେଇଦେଲୁ। ତ ଏଠି ଦେଇସାରି ଆମେମାନେ ବାହାରି ଗଲୁ ଆଗକୁ, କାହିଁକିନା ଏଠି ସେ ଭାଇଙ୍କି ଦେଇକି ଆମେ ଆଗକୁ ସବୁ ଯିବୁ।
କ'ଣ କରିବା, ବହୁତ ବଳିଗଲା। ଏଇଟା ଆକ୍ଚୁଆଲି ଆଶୀର୍ବାଦ ମିଳିବ, ଜାଣିଛ ନା? ଏଇଟା ଆକ୍ଚୁଆଲି ଆଶୀର୍ବାଦ ମିଳିବ। ତ ଆଗରେ ଭାତ, ତରକାରୀ ସବୁ ଧରିକି ଏ ସବୁ ପାଇଁ ବଳିଛି ହେଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭାଗ୍ୟରେ ଅଛି ଦାନ କରିବା ସତରେ। ଏଇଠି ଶୋଇଛନ୍ତି, ରହିଯା।
ସୋ ଫ୍ରେଣ୍ଡସ୍, ଏଇଟା ରହୁଛି ଓମ୍ପି ଓଭରବ୍ରିଜ୍, ଯେଉଁଟାକି ଆମ ରେଲୱେ ଷ୍ଟେସନ ତଳ ଉପରଟା। ତ ସେଠି କିଛି ଭାଇ ଆଉ ମଉସା ମାନେ ଶୋଇଥିଲେ, ଯିଏକି ତାଙ୍କୁ ଓବିୟସଲି ଭୋକରେ ହିଁ ଶୋଇଥିବେ, ଖାଇନଥିବେ। ତ ଅଲମୋଷ୍ଟ ରାତି 12ଟା, 11:30, 12ଟା ହେଇଯାଇଥିଲା। ତ ସେମାନଙ୍କୁ ଉଠେଇକି ତାଙ୍କୁ ଏଠି ଆମେ ଖାଇବାକୁ ଦେଇଦେଲୁ ମଉସା ହରିକାଙ୍କୁ। ବଟ୍ ଆମର ଗୋଟିଏ ଭୁଲ ରହିଗଲା, କ'ଣ ଆମେ ପାଣି ବୋଟଲ କି ପାଉଚ୍ ଆଣିପାରିଲୁନୁ, ସେଇଟା ଟିକେ ତାଙ୍କ ପ୍ରୋବ୍ଲେମ୍ ହେଲା। ବଟ୍ ମୁଁ ତାଙ୍କୁ କହିଦେଲି, ଆମେ କହିଦେଲୁ। ତ ଏଠି ତ ଦେଇଦେଲୁ, ଏବେ ଯିବା ଆଗକୁ, ଚାଲନ୍ତୁ ଯିବା।
ଆମେ ମାନେ ଦେଇଦେଲୁ ଆମର ଓମ୍ପି ବ୍ରିଜ୍ ଉପରେ। ଏବେ ଯାଉଛୁ ରାଣୀହାଟ ବ୍ରିଜ୍ ପାଖକୁ। ଆଉ ଯିଏ ଥିବେ ତାଙ୍କୁ ଦେଇଦେବୁ, ବାକି ଆଉ ଯାହା ରହିବ ଗାଈ ଦେଇଦେବୁ। ଯୋଉଠି ତାହେଲେ ମୋ ଝିଅକୁ ଆଶୀର୍ବାଦ ମିଳିବା ଦରକାର। ଚାଲ। ବିଚାରା ଅମିତର ଅଣ୍ଟା ପିଠି ଭାଙ୍ଗିଗଲାଣି, ଭାଣିଜି ପାଇଁ କି କଷ୍ଟ କଷ୍ଟ କରୁଛୁ ତାହେଲେ ନା କ'ଣ ନା ଆପଣମାନେ ଦେଖୁଛନ୍ତି।
ସୋ ଆକ୍ଚୁଆଲି ଏଠି ରେଭେନ୍ସା କଲେଜ ସାଇଡ଼୍ ଯେଉଁ ଦୋକାନ ମାନଙ୍କରେ ବହୁତ ଜଣ ଶୋଇଥାନ୍ତି, ତ ଏଠି ଭାବିଲୁ ଦେଇଦେବୁ ବୋଲି। ତ ସେଥିପାଇଁ ଆମ ମୋ ହଜବେଣ୍ଡ ଆଗରେ ଅଟକିଲେ। ଆଣ୍ଡ ଏଠି ବି ଆମେ ବହୁତ ସାରା ଲୋକଙ୍କୁ ଖାଇବା ନିଶ୍ଚୟ ଦେଲୁ, କାହିଁକିନା ସମସ୍ତେ ଶୋଇଥିଲେ, ସମସ୍ତଙ୍କୁ ଡାକିକି ଦେବାକୁ ପଡ଼ୁଥିଲା। ଲେଟ୍ ନାଇଟ୍ ହେଇଗଲାଣି। ଆଣ୍ଡ ଏଠି ଆମେ ସମସ୍ତଙ୍କୁ ଦେଉଛୁ। ଏତିକି ଖୁସି ଲାଗୁଛି ଯେ ମୋ ଝିଅର ଜନ୍ମଦିନରେ ଯେତିକି କରିଥିଲୁ, ଲୋକମାନେ ଖାଇକି ବି ଆଉ କିଛି ଲୋକମାନଙ୍କୁ ଦେଲୁ, ଆଉ ମୋ ଝିଅକୁ ଏତିକି ଆଶୀର୍ବାଦ ମିଳିଲା କେତେ ଲୋକଙ୍କ ଠାରୁ। ସୋ ସେଇଟା ହିଁ ଦରକାର ଥିଲା ବହୁତ। ସୋ ଏଠି ଦେଖୁଛନ୍ତି, ସମସ୍ତଙ୍କୁ ଆମେ ଏଠି ଦେଇ ଦେଉଛୁ। ଆଣ୍ଡ ଏଠି କଲେଜ ଛକ ଦେଇକି ଆମେ ଆଉ ଟିକେ ଆଗକୁ ବି ଯିବୁ, କାହିଁକିନା ଆହୁରି ବି ଖାଇବା ବହୁତ ସାରା ବଞ୍ଚି ଯାଉଛି। ତ ଏଠି ଟଲି ବାଲା ସେ ଭାଇକି ଆମ ଶମ୍ଭୁ ଯିଏ ଅଛି, ସେ ଡାକୁଛି, ଦେଉଛି। ଆଉ ଶମ୍ଭୁକୁ ବି ମାନିବାକୁ ପଡ଼େ, ସେ ବହୁତ ରାତି ପର୍ଯ୍ୟନ୍ତ ଆମମାନଙ୍କୁ ହେଲ୍ପ କଲା। ଆଉ ତାର ବି ବହୁତ ଚିହ୍ନା ବେଶ ଥିଲା, ଯେଉଁଟାକି ତା ଦ୍ୱାରା ହିଁ ଆମେ ଯାଇକି ଖାଇବା ବାଣ୍ଟି ପାରିଲୁ। ସୋ ଏ ବର୍ଷ ତ ଯାହା ଯେମିତି ହେଲା, ଆର ବର୍ଷକୁ ଅଲଗା କିଛି ଭାବିଛି ଝିଅ ଜନ୍ମଦିନରେ କରିବା ପାଇଁ। ଯଦି ଭଗବାନ ମୋତେ ସେତିକି ଆଶୀର୍ବାଦ କଲେ ନା, ମୁଁ ନିଶ୍ଚୟ କରିବି ଗରିବମାନଙ୍କ ପାଇଁ। ସୋ ଆଜି ଏତିକି କିଛି ଯେ ଆମେ ଖାଇବା ପିଇବା ଦେଇକି ବହୁତ ଖୁସି ଲାଗୁଛି ଯେ ଆମ ପାଇଁ କେତେ ଜଣ ଖାଇବାକୁ ପାଇପାରିଲେ। ସେତିକି ଆମ ଭାଗ୍ୟରେ ଥିଲା ବୋଲି ଆମେମାନେ ସେଇଟା କରିପାରିଲୁ। ଯଦି ଆମ ଭାଗ୍ୟରେ ସେଇଟା ନଥିବ ନା, କାହାକୁ ଖାଇବା ଗଣ୍ଡା ଦେବା ପାଇଁ ଆମେ କେବେ ବି ଦେଇପାରିବୁନି। ବଟ୍ ଆମ ଭାଗ୍ୟରେ ଥିଲା ବୋଲି ଆମେ ଏଠି ଦେଲୁ। ଆଉ ମୋ ହଜବେଣ୍ଡ ଆଉ ଶମ୍ଭୁ, ଆମେ ଅମିତ ଆଉ ମୁଁ, ଆମେ ଚାରିଜଣ ବହୁତ ରାତିରେ ନେଇକି ଆସିଲୁ। ସୋ ଏଠି ସମସ୍ତଙ୍କୁ ଆମେ ଦେଇସାରିଲା ପରେ ଏବେ ବାହାରି ଯିବୁ, ଆଗକୁ ଯିବୁ ଖାଇବା ଦେବା ପାଇଁ, କାହିଁକିନା ଏଠି ଆମେ ଅଲମୋଷ୍ଟ ସମସ୍ତଙ୍କୁ ଦେଇସାରିଲୁଣୁ। ତ ଏବେ ଆଗକୁ ଯିବା, ଚାଲନ୍ତୁ। ଆଗରେ କିଏ କିଏ ଅଛନ୍ତି ସବୁ, କେଉଁଠି କ'ଣ ଅଛନ୍ତି ଦେଖିବା।
ଚାଲ, ଜୁମ୍ ହେଉନି ବା ମୋ ହାତ।
ସବୁଠୁ ଖୁସି ଲାଗେ ଏଇ ଜିନିଷଟା। ଦେଖନ୍ତୁ, ଆମେ ଖାଇବା ଦେଇ ଆଇଲୁ, ସମସ୍ତେ ଗରିବ ହୁଅନ୍ତୁ ବଟ୍ ସାଙ୍ଗ ହେଇକି ବସିକି ଖାଆନ୍ତି, ଯେଉଁ ସୁଖଟା କେଉଁଠି ବି ନଥାଏ। ତ ସବୁ ଜାଗାରେ ଦେଖିବେ ଏକଜୁଟ ହେଇକି ଖାଉଥିବେ। ତ ଏଇଟା ଆମେ କଲେଜ ଆଗକୁ ଟିକେ ପଳେଇ ଆଇଲୁ, ଯେଉଁଟାକି ଆମର ତାରିଣୀ ମନ୍ଦିର ସାଇଡ଼୍। ସେଠି ମାଉସୀ ମଉସା ମାନେ ଥିଲେ, ବଟ୍ ସେଠି ବି ଆମେ କିଛି ଜଣଙ୍କୁ ଦେଲୁ। ମାଉସୀ ମଉସା କହିଲେ, ଆମେ ଏବେ ଖାଇ ଦେଇଛୁ, ବଟ୍ ଅଳ୍ପ ଅଳ୍ପ ଦିଅ, ଆମେ ଖାଇବୁ। ତ ଜଣେ ମାଉସୀ କହୁଛନ୍ତି ସାଧା ନା ନନଭେଜ୍? ଆମେ କହିଲୁ ପିଓର ଭେଜ୍, ବିନା ରସୁଣ ପିଆଜରେ ହେଇଛି, ଆପଣମାନେ ଆରାମସେ ଖାଇପାରିବେ। ସୋ ଏଠି ଆମେ ସମସ୍ତଙ୍କୁ ଦେଇ ଦେଇକି ଏବେ ବାହାରି ଯିବୁ ଆଗକୁ, କାହିଁକିନା ଆମର ଆଉ ଅଳ୍ପ କିଛି ବାକି ଅଛି, ଯେଉଁଟାକି ଆମକୁ ଦେବାର ଅଛି। ତ ଏଠି ଶମ୍ଭୁ ସମସ୍ତଙ୍କୁ ଦେଇ ଦେଉଛି। ତ ଏଠି ଦେଇସାରି ଆମେମାନେ ଏବେ ବାହାରି ଯିବୁ ଆଗକୁ, କାହିଁକିନା ଆଉ ଅଳ୍ପ କିଛି ଅଛି, ବେଶୀ କିଛି ନାହିଁ, ଅଳ୍ପ ଅଛି। ଅଳ୍ପ ଦେଇ ଦେଇକି ପଳେଇ। ସୋ ଆମେମାନେ ଏଇଠି ମୋର ସବୁ ସରିଗଲା। ସରିଗଲା ପରେ ଆମେମାନେ ଏବେ ଘରକୁ ପଳେଇବୁ। ସୋ ଚାଲନ୍ତୁ, ଲାଷ୍ଟ ଏତିକି ଅଛି, ବାଣ୍ଟି ଦେଇକି ଯିବା ଭାରି।
ସୋ ଫାଇନାଲି ଯାହା ବଳିଥିଲା ବାଣ୍ଟି ଫାଣ୍ଟି ପଳେଇ ଆଇଲୁ। ରାତି ହେଲାଣି 2ଟା, ସେମାନେ ଶୋଇସାରିଲେଣି। ଏ ଭାଇ, ଯା ରଖ ରଖ, ୟାରି ରଖିବ ଆଗ ହେଲା ସ୍କୁଟି।
କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ମୁଁ ବହୁତ ଟାୟାର୍ଡ଼ ଅଛି, ଯାଇ ଶୋଇବି, ବହୁତ ବାଧା ଲାଗୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।